ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତମ ଜଣାଇ ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଦେଖନ୍ତୁ, ଶ୍ରୀଧର ମହାରାଜ ଆମର ଭାଗବତ ଜ୍ଞାନ ପାଇଁ ଆସିଥିଲେ, ତ ସେଠିକି ଆମେ ଯାଇଥିଲେ। ତ ଏମିତିକା ଆମର ଚାଲିଛି ସେଠି। ଯାହା ବି ଭଜନ କୀର୍ତ୍ତନ, ଯାହା ବି ବାଣୀ ଟିକେ ଟିକେ ସୁଟ୍ କରି ସେୟାର କରୁଛି। ନିହାତି ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରହିଥାନ୍ତୁ ଏବଂ ନିହାତି ଭଲ କଥା ସେ କହୁଛନ୍ତି, ବହୁତ ଶିକ୍ଷା ଜ୍ଞାନ ବହୁତ କିଛି ଅଛି। ଆଉ ସବୁକିଛି ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରିଲେ ଜାଣିପାରିବେ। ଦୟାକରି ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ନିହାତି ଭାବେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ।
ବର୍ତ୍ତମାନ କୃଷ୍ଣଙ୍କର କେତେ ହେଲେ ସ୍ତ୍ରୀ? 16,108, 16,108। ତେଣୁ 16,108 ପାଟରାଣୀ 8 ମାତ୍ର, ପାଟରାଣୀ 8, 16,100। ଏଇଭଳି ଭାବରେ ଭଗବାନଙ୍କର ଦାମ୍ପତ୍ୟ ଜୀବନ ଆରମ୍ଭ ହେଲା। ରାଧାରାଣୀ ବୃନ୍ଦାବନରେ, ସେ ବିବାହ ହେଇନାହାନ୍ତି, ସେ ହେଲେ ପରକୀୟା। ପରକୀୟା ମାନେ ଲଭ କରୁଥିଲେ, ତାଙ୍କୁ ପ୍ରୀତି କରୁଥିଲେ, କିନ୍ତୁ ବାହା ହେଇଥିଲେ ଆଉ ନୁହେଁ, ପରକୀୟା ପ୍ରୀତି। ଇଏ ହେଲେ ସ୍ୱକୀୟା। ସେଇ ବିଷୟରେ ରସ କଥା ଆଲୋଚନା କଲେ ବୁଝିବେ। ଏତିକି ଜାଣନ୍ତୁ, ସ୍ୱକୀୟା ପରକୀୟା, ଅର୍ଥାତ୍ ରେଜିଷ୍ଟର୍ଡ ମ୍ୟାରେଜ ହେଲେ ଏମାନେ ରାଧାରାଣୀ ରେଜିଷ୍ଟର୍ଡ ମ୍ୟାରେଜ। ଆମର ଆଜିକାଲି କଣ live in love, live in ରେ କହୁଛନ୍ତି।
ରାଧାରାଣୀ କାହିଁକି ରଖିଛନ୍ତି ସେ ପାଖରେ?
କଣ?
ରାଧାରାଣୀ ତ ପାଖରେ ରହିଛନ୍ତି ନା ସେଇଥିପାଇଁ।
ନା, ସେ ପରକୀୟା ଆପଣ ରସ କଥା ଜାଣିନାହାନ୍ତି ତ। ରସ କଥା ମାଧୁର୍ଯ୍ୟ, ପରକୀୟା ରସ ଆସ୍ୱାଦନ ହେଇପାରିବେ ବାହା ହେଲେ, ବାହା ହେଲେ ସ୍ୱକୀୟା ହେଇଯିବ। ସେ ବିଷୟ ଅଲଗା ସମୟରେ ଆଲୋଚନା କରିବ, ଇଏ ଅଳ୍ପ ସମୟ ହେଇପାରିବ, ତାକୁ ବୁଝେଇବାକୁ ପଡ଼ିବ। ରାଧାରାଣୀଙ୍କର ଗୋପୀମାନଙ୍କ ସହିତ କୃଷ୍ଣଙ୍କର ବାହା ନାହିଁ, ପରକୀୟା ରସ। ଏଠି ଦ୍ୱାରକାରେ ସ୍ୱକୀୟା ରସ। ତେଣୁକରି ମୁଁ କ'ଣ କହିଲି ପୂର୍ବରୁ, ବୃନ୍ଦାବନ ହେଲା ପୂର୍ଣ୍ଣତମ, ମଥୁରା ହେଲା ପୂର୍ଣ୍ଣତର, ଦ୍ୱାରକା ହେଲା ପୂର୍ଣ୍ଣ।
ତେଣୁ ସେ କ'ଣ ଫରକ ଦେବକୀ ବସୁଦେବ ନନ୍ଦ ଯଶୋଦା ବୁଝେଇଛି, କିନ୍ତୁ ଗୋପୀମାନଙ୍କର ଆଉ ରୁକ୍ମିଣୀ ସତ୍ୟଭାମାଙ୍କର ବୁଝିବାକୁ ପଡ଼ିବ, ସମୟ ଅଭାବ। ବର୍ତ୍ତମାନ ଟାଇମ୍ ହେଇଗଲାଣି ବହୁତ, ତେଣୁ ଆଗକୁ ଯିବାକୁ ପଡ଼ିବ। ତେଣୁ ଏହିପରି ଭାବରେ ଭଗବାନଙ୍କର ଦାମ୍ପତ୍ୟ ଜୀବନ ଆରମ୍ଭ ହେଇଗଲା। ସିରିଏଲ ତ ଫ୍ଲୋ ଆସୁଛି, କିନ୍ତୁ 9ଟା ଅଧେ ହେଇଗଲାଣି, ଆଉ ସିରିଏଲ ଗଲା ହେଉନି। ଏଇଭଳି ଭାବରେ ଦାମ୍ପତ୍ୟ ଜୀବନ ଭଗବାନଙ୍କର ପୂର୍ଣ୍ଣ ହେଇଗଲା। କ'ଣ 16,108, 16,108 ରାଣୀ ହେଲା ପରେ ଆମେ ଗୋଟିଏ ସ୍ତ୍ରୀକୁ ବାହା ହେଲେ ବା ଗୋଟିଏ ସ୍ୱାମୀକୁ ବାହା ହେଲେ ସାରା ଜୀବନ ଚଳାଇବା ଭାରି କଷ୍ଟ। କେତେ କ'ଣ ଝଗଡ଼ା ହେଇଯାଉଛି, ସମସ୍ତ ଅନୁଭବ। ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ସାରା ଜୀବନରେ କେତେ ଥର ଝଗଡ଼ା ହେଉଛି ଦେଖନ୍ତୁ। କିଭଳି ଦାମ୍ପତ୍ୟ ଜୀବନ କରିବା କଥା କୃଷ୍ଣଙ୍କୁ ଶିଖିବାକୁ ପଡ଼ିବ। କୃଷ୍ଣଙ୍କୁ ଶିଖିବାକୁ ପଡ଼ିବ ଦାମ୍ପତ୍ୟ ଜୀବନ କିଭଳି କରିବା କଥା। କୃଷ୍ଣଙ୍କର ଗୋଟିଏ ନାହିଁ ସ୍ତ୍ରୀ, 16,108, କିନ୍ତୁ କୌଣସି ସ୍ତ୍ରୀ ଅସନ୍ତୁଷ୍ଟ ନୁହେଁ। ସମସ୍ତଙ୍କୁ କିନ୍ତୁ ଖୁସି କରି ସେ ଜାଣନ୍ତି। କ'ଣ କଲେ ନା ପ୍ରତ୍ୟେକ ରାଣୀ ଜଣେ ଦୁଇଟା, କାହାକୁ ଗୋଟେ ସନ୍ତାନ, କାହାକୁ ଦୁଇଟା, କାହାକୁ ତିନିଟା କଲେ ଝଗଡ଼ା ଆରମ୍ଭ ହେଇଗଲା। ଭଗବାନ କୃଷ୍ଣ 16,108 ରାଣୀଙ୍କ ଗର୍ଭରୁ ସମସ୍ତଙ୍କ ଘରୁ 10ଟା 10ଟା ପୁଅ, ଗୋଟେ ଗୋଟେ ଝିଅ। 10ଟା 10ଟା ପୁଅ, ଗୋଟେ ଗୋଟେ ଝିଅ। ତେଣୁ ଆଉ କିଏ ଭାବେନି ମୋର କମ ତାର ଅଧିକ, ତାର କମ ମୋର ଅଧିକ, କିଏ କହିବେନି, କମ ନୋ କମ୍ପ୍ଲେନ୍, ବୁଝିଲେ? ଏଇଭଳି ଭାବେ ଭଗବାନଙ୍କର ବଂଶ ପୁରା ଗୁଣିଦେବେ। 16,000 ଗୁଣନ 16,000 ଗୁଣନ କେତେ? 16,108 ଗୁଣନ 11 ଗୁଣନ 11 ଯେତିକି ହେଲା କେବଳ କୃଷ୍ଣଙ୍କର ନିଜର ପରିବାର। ଆଉ ଯାଦବମାନଙ୍କର ଛାଡ଼ନ୍ତୁ, କୃଷ୍ଣଙ୍କ ନିଜର ପରିବାର ଖାଲି 16,108 ଗୁଣନ 11। ଆଉ ବଳରାମଙ୍କର ଅଲଗା, ବଳରାମଙ୍କର ଅନ୍ୟ ଯାଦବମାନଙ୍କ ଅଲଗା। ଏଇଭଳି ଭାବରେ ଭଗବାନଙ୍କର ଦାମ୍ପତ୍ୟ ଜୀବନ ଦ୍ୱାରକାରେ ବହୁତ ଆନନ୍ଦମୟ ହେଲା। ସେଇ କଥା ଦେଖିବା ପାଇଁ କି କାହିଁକିନା ନାରଦ ଭାବିଲେ ଏଇ ଜଗତରେ ଗୋଟିଏ ସ୍ତ୍ରୀକୁ ବାହାରିଲେ କେତେ ଅସୁବିଧା ମୁଁ ଦେଖୁଛି ଗୃହସ୍ଥମାନଙ୍କ ଘରେ ବୁଲିକି। ପ୍ରଥମ ଦିନ ମୁଁ କହିଥିଲି ଆମର ଭାଗବତ ମାହାତ୍ମ୍ୟରେ ନାରଦ ଗଲେ ଗୃହସ୍ଥମାନଙ୍କ ଘରେ କେତେ ଅସୁବିଧା। ଅର୍ଥାତ୍ ଗୋଟେ ଗୃହସ୍ଥ ଘରେ ମୁଁ ଦେଖିଲି ଗୋଟେ ପତ୍ନୀ ଭିତରେ ଝଗଡ଼ା ହଉଛନ୍ତି, ଦମ୍ପତି ନାମ କଳକନ। ନାରଦ ଭାବିଲେ ବର୍ତ୍ତମାନ ମୁଁ ମଜା ଦେଖି କୃଷ୍ଣଙ୍କର ମଜା, ଗୋଟେ ସ୍ତ୍ରୀର ଅସୁବିଧା ଜାଣି ଯିଏ ମଜାରେ ବାହା ହେଇଗଲେ 16,108, କିନ୍ତୁ ବର୍ତ୍ତମାନ ସବୁ ମଜା ବାହାରିବ। ତେଣୁ କ'ଣ ସବୁ ଝଗଡ଼ା ହଉଛି ମୁଁ ଯାଇ ଦେଖିବି। ତେଣୁ ନାରଦ ଆସିଲେ, କୃଷ୍ଣଙ୍କର ସବୁ ଝଗଡ଼ା ଚାଲିଛି ନା ପରସ୍ପର ସ୍ତ୍ରୀ ଭିତରେ ନା କ'ଣ ମଜା ଆନନ୍ଦର ଆସ୍ୱାଦନ କରୁଛନ୍ତି ଦେଖିବା ପାଇଁ ଆସିଲେ। କିନ୍ତୁ ନାରଦ ଆସି ଦେଖିବା ପରେ ଦେଖିଲେ ସବୁ ପୁରା ଶାନ୍ତିରେ ଚାଲିଛି, ଆନନ୍ଦରେ ଚାଲିଛି, ସବୁ କିଛି ଅସୁବିଧା ନାହିଁ। ଯେତେବେଳେ ଅସୁବିଧା ନାହିଁ, ନାରଦ ଭାଇ ମୁଁ ଭାବିଲି କ'ଣ ଅସୁବିଧା ହେଇଥିବ, କିନ୍ତୁ ଏଇ ତ ସବୁ ଆନନ୍ଦ ଅଛି, ସବୁ ସ୍ତ୍ରୀ କୃଷ୍ଣ ଭଲ ପାଉଛନ୍ତି, କୃଷ୍ଣ ତାଙ୍କୁ ଭଲ ପାଉଛନ୍ତି, ତାହେଲେ ଏଠି ଗୋଟେ ଝଗଡ଼ା ସୃଷ୍ଟି କରିବାର ଅଛି। ନାରଦ ଦେଖିଲେ ଝଗଡ଼ା ନାହିଁ, ଆଉ ନାରଦ ଯୋଉଠି ପହଞ୍ଚିଲେ ଝଗଡ଼ା ନାହିଁ, ଝଗଡ଼ା କରାଗଲେ। ତେଣୁ ଝଗଡ଼ା କରାଗଲେ କ'ଣ ପାରିଜାତ ପାଇଁ ସତ୍ୟଭାମା ରୁକ୍ମିଣୀ ଭିତରେ। ତେଣୁ ସେ ଆଉ କହୁନି। ଏଇଭଳି ଭାବରେ ପରେ ଭବିଷ୍ୟତରେ ମୁଁ ଭଜନ କରିବି ବୁଢ଼ା ହେଲା ପରେ, ବୁଢ଼ା ହେଲା ପରେ ବଞ୍ଚିକି ଗ୍ୟାରେଣ୍ଟି କ'ଣ? ତେଣୁକରି ପ୍ରହ୍ଲାଦ ମହାରାଜ କହିଲେ କୌମାର ଆଚରତ ପ୍ରାଜ୍ଞ ଧର୍ମାନ ଭାଗବତାମି। ସପ୍ତମ ସ୍କନ୍ଧରେ ପ୍ରହ୍ଲାଦ ମହାରାଜ କହୁଛନ୍ତି ଶୁଣିବା। ତେଣୁ ଆମର ଭାଗବତ ଧର୍ମ, ଭକ୍ତି ଧର୍ମ ବାଲ୍ୟକାଳରୁ ଆରମ୍ଭ କରିବା କର୍ତ୍ତବ୍ୟ। ତେଣୁ ଆ ବିଷୟରେ ବେଶୀ ବ୍ୟାଖ୍ୟା କରୁନି। ତେଣୁ ସୂତ ଗୋସ୍ୱାମୀ ଯେତେବେଳେ ଆସନରେ ଉପସ୍ଥିତ ଥିଲେ, ଶୌନକ ଋଷି ପଚାରିଲେ କ'ଣ? ଅଜ୍ଞାନ ଧ୍ୱାନ୍ତ ବିଧ୍ୱଂସ କୋଟି ସୂର୍ଯ୍ୟ ସମପ୍ରଭ ସୁତାଖ୍ୟାହି କଥାସାରಂ ମମ କର୍ଣ୍ଣ ରସାୟନ। ହେ ସୂତ ଗୋସ୍ୱାମୀ, ଅଜ୍ଞାନ ଧ୍ୱାନ୍ତ ବିଧ୍ୱଂସ କୋଟି ସୂର୍ଯ୍ୟ ସମପ୍ରଭ, ଆପଣ ଅଜ୍ଞାନ ରୂପୀ ଅନ୍ଧକାରକୁ ବିନାଶ କରିବା ପାଇଁ କୋଟି କୋଟି ସୂର୍ଯ୍ୟ ସଦୃଶ୍ୟ ପ୍ରଭବାନ, ଅର୍ଥାତ୍ ଦେଦୀପ୍ୟମାନ ତେଜିଆନ। ଏହି ଜଗତର ଗୋଟିଏ ମାତ୍ର ସୂର୍ଯ୍ୟ ସମ୍ପୂର୍ଣ୍ଣ ଜଗତର ଅନ୍ଧକାରକୁ ଦୂର କରିବା ପାଇଁ ଯଥେଷ୍ଟ।